ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ମାଟି ଆମ ମା, ୟା ସହିତ ଆମର ସମ୍ପର୍କ ଅତୁଟ। ହେଲେ ଦେଶର ଏମିତି କିଛି ଅଂଶ ରହିଛି, ଯାହା ସହିତ ଆମର ପ୍ରତ୍ୟକ୍ଷ ସମ୍ପର୍କ ନାହିଁ, କିନ୍ତୁ ସେସବୁ ମଧ୍ୟ ଭାରତ ମାର ଅବିଚ୍ଛେଦ୍ୟ ଅଙ୍ଗ, ଆମର ସୁନ୍ଦର ଦ୍ୱୀପ ସମୂହ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପ୍ରେରଣା ଓ ମାର୍ଗଦର୍ଶନ ତଥା ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱରେ ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଏହି ଦ୍ୱୀପଗୁଡ଼ିକରେ ସାଧାରଣତନ୍ତ୍ର ଦିବସରେ ତ୍ରିରଙ୍ଗା ଉଡ଼ାଯାଉଛି। ଏହି ମହାନ କାର୍ଯ୍ୟକୁ ଦେଶର ନୌସେନା, ତଟରକ୍ଷୀ ବାହିନୀ, ସୀମା ସୁରକ୍ଷା ବଳ ସହ ସାମିଲ ହୋଇ ଓଡ଼ିଶାରେ ଏହି ଗର୍ବିତ କ୍ଷଣକୁ ସମ୍ପନ୍ନ କରୁଛି ଓଡ଼ିଶା ପୋଲିସ। ସାଧାରଣତନ୍ତ୍ର ଦିବସର ଏହି ପାବନ ଅବସରରେ ଓଡ଼ିଶାର 13ଟି ଦ୍ୱୀପ ଯଥା ଭଦ୍ରକ ଜିଲ୍ଲାର ନୟା ଟାପୁ, Coconut Wheeler, Long Wheeler, Small Wheeler, Budhiabali, Udabali, Kanika, Kendrapara ଜିଲ୍ଲାର କାଦୁଅପଲ, ଧନିଛଡ଼ା, ହୁକିଟୋଲା ଏବଂ ପୁରୀ ଜିଲ୍ଲାର ନଳବଣ, କାଳିଜାଇ ତଥା ପାରିକୁଦ ଦ୍ୱୀପଗୁଡ଼ିକରେ ମଧ୍ୟ ଗର୍ବ ଓ ଗୌରବର ସହ ଜାତୀୟ ପତାକା ଉଡ଼ାଇ ଦେଶର ଐକ୍ୟକୁ ଏକ ନୂଆ ଶିଖରକୁ ନେଇପାରିଛି ଓଡ଼ିଶା ପୋଲିସ।
ନମସ୍କାର। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୋର ପ୍ରିୟ ଓଡ଼ିଶାବାସୀ ଏବଂ ଓଡ଼ିଶା ପୋଲିସର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ରାଜ୍ୟର ସୁଦୂର ଉପକୂଳବର୍ତ୍ତୀ ଦ୍ୱୀପଗୁଡ଼ିକରେ ଆମର ଜାତୀୟ ପତାକା ଉଡ଼ୁଥିବାର ଦୃଶ୍ୟ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଏକ ଗୌରବମୟ ଅନୁଭବ। ସହର ହେଉ କି ଗାଁ ହେଉ କି ନିର୍ଜନ ଦ୍ୱୀପ ହେଉ, ଆମର ଏହି ତିରଙ୍ଗା ହେଉଛି ଆମ ଏକତା ଓ ସାମୂହିକ ପ୍ରେରଣାର ଚିରନ୍ତନ ପ୍ରତୀକ। ଆମ ଦେଶର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରେରଣାରେ ଦେଶର ଦ୍ୱୀପଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରିବା ପରମ୍ପରାକୁ ଆମ ଓଡ଼ିଶାରେ ପୁଣି ଥରେ ସମ୍ମାନର ସହ ପାଳନ କରାଯାଉଛି। ଏଥିପାଇଁ ଆମେ ଓଡ଼ିଶାବାସୀ ଗର୍ବିତ। ସ୍ୱାଭିମାନର ଏହି ନୂତନ ପରମ୍ପରାର ଅନୁପାଳନ ପାଇଁ ମୁଁ ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣାଉଛି। ସମୁଦ୍ରର ଅଶାନ୍ତ ଢେଉ ଭିତରେ ରହି ଆମ ସୀମାକୁ ସୁରକ୍ଷିତ ରଖିବା ସହ ପ୍ରତିଟି କୋଣରେ ଗଣତନ୍ତ୍ରର ବାର୍ତ୍ତା ପହଞ୍ଚାଇବା ପାଇଁ ଆପଣମାନଙ୍କର ନିଷ୍ଠା ନିଶ୍ଚିତ ଭାବେ ପ୍ରଶଂସନୀୟ। ଆସନ୍ତୁ, ଏହି ପବିତ୍ର ଅବସରରେ ଏକ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନ ପାଇଁ ସଂକଳ୍ପବଦ୍ଧ ହୋଇ କାମ କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।